ମଙ୍ଗଳବାର ମଧ୍ୟାହ୍ନ ପ୍ରାୟ 1 ସମୟରେ ବରଗଡ଼ ଜିଲ୍ଲା ଅଧୀନ ଭେଡ଼େନ ବ୍ଲକ ତାଲମେଣ୍ଡା ରାସ୍ତାର ହୀରା ଟିକରାଠାରେ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତି ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ମୁନକୁ ଭୋଇ ନାମକ ଜଣେ ବ୍ୟକ୍ତି ବାଇକ୍ ଯୋଗେ ସହରା ଟିକରାଠାରୁ ତାଲମେଣ୍ଡା ଯାଉଥିବା ସମୟରେ ହୀରା ଟିକରାଠାରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ଆହତ ହୋଇଥିଲେ। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ତାଲମେଣ୍ଡା ପଞ୍ଚାୟତର ସମିତି ସଭ୍ୟ ସଦାନନ୍ଦ ଭୋଇ ଓ ସୁରଜ ଭୋଇ ଘଟଣା ଜାଗାକୁ ପହଞ୍ଚି ଆହତ ମୁନକୁ ଭୋଇକୁ ଉଦ୍ଧାର କରି ବରଗଡ଼ ସରକାରୀ ମେଡିକାଲକୁ ନେଇଥିଲେ। ଆଜି ମଙ୍ଗଳବାର ଅପରାହ୍ନ 12:30 ସମୟରେ ବରଗଡ଼ ଜିଲ୍ଲା ଅତାବିରା ଥାନା ଅଧୀନ ଜହ୍ନାପଡ଼ା ପଞ୍ଚାୟତ ଦେବାହାଲ ରେଳ ଲାଇନରେ ଜଣେ ଯୁବକଙ୍କ ମୃତଦେହ ରେଳବାଇ ପୋଲିସ ଉଦ୍ଧାର କରିଥିବା ସୂଚନା ମିଳିଛି। ଯୁବକ ଜଣକ କୌଣସି କାରଣରୁ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଯୁବକ ଜଣକ ଅତାବିରା ଥାନା ଅଧୀନ ମନାପଡ଼ା ପଞ୍ଚାୟତ କଦମ ଟିକରାର ଚୁଟୁହର ବୋଲି ଜଣାପଡ଼ିଛି। ଏନେଇ ରେଳବାଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଆଜି ମଙ୍ଗଳବାର ରାତି ପ୍ରାୟ 8:30 ସମୟରେ ବରଗଡ଼ ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥ ଅତାବିରା ଥାନା ଅଧୀନ ସୁକୁଟାପାଲି ଛକ ପାଖରେ ବାଇକ୍ ଦୁର୍ଘଟଣାରେ ଜଣେ ଯୁବକ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ସୋହେଲାର ବିକାଶ ମିଞ୍ଜ ନାମକ ଜଣେ ଯୁବକ ହିରୋ ବାଇକ୍ ଯୋଗେ ସମ୍ବଲପୁରରୁ ସୋହେଲା ଯାଉଥିବା ସମୟରେ ସୁକୁଟାପାଲି ଛକ ପାଖରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ଆହତ ହୋଇଥିଲେ। ରାସ୍ତାରେ ଯିବା ଆସିବା କରୁଥିବା ଲୋକେ ଉକ୍ତ ଯୁବକକୁ ଉଦ୍ଧାର କରି ବରଗଡ଼ ମେଡିକାଲକୁ ନେଇଥିଲେ। ଆଜି ମଙ୍ଗଳବାର ଦିନ ପୂର୍ବାହ୍ନ 11ଟାରେ ବରଗଡ଼ ଜିଲ୍ଲା ଅତାବିରା ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ପ୍ରେରଣା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ ମିଶ୍ରାଣୀ କୁମ୍ଭାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ମଞ୍ଚାସୀନ ଥିଲେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ତ୍ତିକ ବାଗ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ବେହେରା, ସରକାରୀ ଉଚ୍ଚ ବିଦ୍ୟାଳୟ ଅତାବିରାର ପ୍ରଧାନ ଶିକ୍ଷକ ମନୋଜ ହରିପାଳ। ଏହି ଅବସରରେ ରଚନା ଲିଖନ, କବିତା ଲିଖନ, ଗଳ୍ପ ଲିଖନ, ସଙ୍ଗୀତ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀର ମନୋନୀତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସଭା କାର୍ଯ୍ୟ ପରିଚାଳନା କରିଥିଲେ ସିଆର୍ସିସି ନନ୍ଦିଘୋଷ ଭୁଏ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ସିଆର୍ସିସି ରଶ୍ମିରାଣୀ ନନ୍ଦ, ନୃପ ଭୋଇ, ରାଜୀବ ବିଶ୍ୱାଳ, ରଞ୍ଜନ ବାଗ, ଧରମ ନାୟକ, କୃତାର୍ଥ ଚନ୍ଦ୍ର ଭୁଏ, ଜୟଦେବ ନାୟକ, କେଶବ ଛନ୍ଦ, ତ୍ରିଲୋଚନ ସେଠ, ଋଷଭ ପଣ୍ଡା ଏବଂ ଉଚ୍ଚ ବିଦ୍ୟାଳୟ ଅତାବିରାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।